ବାବା, ତମେ ସମସ୍ତଙ୍କୁ ରକ୍ଷା କର ବାବା। ତମେ ସର୍ବଶକ୍ତିମାନ। ତମେ ଏ ନିଆଁର ବଳୟ ଭିତରୁ ସମସ୍ତଙ୍କୁ ଉଦ୍ଧାର କର ବାବା, ସମସ୍ତଙ୍କୁ ଉଦ୍ଧାର କର, ଉଦ୍ଧାର କର।
ଆଇ ଦେଖ, ସମସ୍ତେ ଆସିଗଲେଣି।
ଆରେ ରିଷି, ନିଶା, ତମେ ଠିକ ଅଛ ତ? କିଛି ହେଇନି ତ ବେଶୀ? ହଁ, ହେ ବେଟା, କ'ଣ ହେଇଛି?
ନାଇଁ ଡାଡି, ଆମେ ଏକଦମ ଠିକ ଅଛୁ।
ସମୁଧୁଣୀ, ଆପଣମାନେ ସମସ୍ତେ ଭଲ ଅଛନ୍ତି ତ?
ବାବାଙ୍କ କୃପାରୁ ବଞ୍ଚି ଯାଇଛୁ ସମୁଦୁଣୀ, ଆଉ ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ଆମକୁ ଆଉ ଆଗକୁ କିଛି ବି ପଚାରନ୍ତୁନି।
ମୁଁ କହିଥିଲି ନା ଡାଡା, ତମେ ହିଁ ଆମ ସମସ୍ତଙ୍କୁ ବଞ୍ଚେଇ ପାରିବ ବୋଲି। କାହିଁକି ନା ମୁଁ ଜାଣିଥିଲି ମୋ ଡାଡା ଜଣେ ସୁପର ହିରୋ। ସିଏ ଆମ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ଯେତେ ବି ବିପଦ ପଡୁ ପଛେ, ସେ ସବୁ ବିପଦ ସହି ଆମକୁ ନିଶ୍ଚୟ ବଞ୍ଚେଇବେ।
ପଲ୍ଲବୀ, ତମେ ଆଜି ଆମ ପରିବାର ପାଇଁ ଯାହା ବି କରିଛ, କ'ଣ କହି ତମକୁ ଧନ୍ୟବାଦ କହିବି ଶବ୍ଦ ପାଉନି। ଇନଫ୍ୟାକ୍ଟ ତମେ ଆମ ଘରକୁ ଆସିଲା ପରଠୁ ଯେତେବେଳେ ବି ଆମ ପରିବାର କିଛି ବି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ିଛି, କିଛି ବି ସମସ୍ୟା ଆମ ସାମ୍ନାକୁ ଆସିଛି, ତମେ ସବୁବେଳେ ନିଜକୁ ଆଗରେ ଠିଆ କରିଛ, ଆମ ସମସ୍ତଙ୍କୁ ରକ୍ଷା କରିଛ। ଯେଉଁ କଥାରେ କହନ୍ତିନି, ସେ ଦେବୀ ଭଳିଆ ଆସିକି ଆମକୁ ପ୍ରୋଟେକ୍ଟ କରିଛ। Thank you, Pallavi. I don't know how to express, but really, I love you. I love you.
ଆନି କାଇଁ? ଆରେ ମୁଁ ପଚାରୁଛି ପରା, ମୋ ଝିଅ କାଇଁ? କେହି ତ ମୋତେ ଜବାବ ଦିଅ।
କଣ ନିଷ୍ପତ୍ତି ନେଲୁ କିରେ? ଜଲ୍ଦି କହ, ଜଲ୍ଦି କହ। ଅନୁରାଧା ପାଖରେ ଏତେ ଟାଇମ୍ ନାହିଁ ହେଲା। ସେ ଛଟକି ଆନିକୁ ବଞ୍ଚେଇବାକୁ ଚାହୁଁଛୁ ନା ତା ବଦଳରେ ମହାନ୍ତି ପରିବାର ସମସ୍ତଙ୍କର ଜୀବନ ବଞ୍ଚେଇବାକୁ ଚାହୁଁଛୁ?
ଆରେ ତମେମାନେ କିଛି କହୁନ କାହିଁକି? କୁଆଡ଼େ ଗଲା ମୋ ଝିଅ?
କୁଆଡ଼େ ଆଉ ଯିବ? ଏଇଠି ଆମମାନଙ୍କ ସାଙ୍ଗରେ ନାହିଁ ମାନେ କୋଉଠି ଗୋଟେ ଭଲରେ ଥିବ। ଆଉ ଆଜି ହିଁ ପ୍ରମାଣିତ ହେଇଗଲା ମା ଯେ ବିପଦର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଆଜି ତ ଆମେ ସମସ୍ତେ ଜାଣିଗଲେ ନା, ମଲା ଭଳିଆ ଅବସ୍ଥାରେ ଥିଲେ ବି।
ଆନି ଆମ ବାବଦରେ ଜମା ଚିନ୍ତା କରିବନି।
ନାଇଁ ନାଇଁ, ସେମିତି କୁହନି। ତମେ ମାନେ ଆନିକୁ ଭୁଲ ବୁଝୁଛ, ପ୍ରକୃତ କଥା।
ରହ ପଲ୍ଲବୀ, ଆମେ ସବୁ କଥା ଘରକୁ ଗଲା ପରେ କଥା ହେବା, କାହିଁକିନା ଏତେ ଦିନ ଅଖିଆ ଅପିଆ ରହି ଆମେ ସମସ୍ତେ ଥକି ପଡ଼ିଛୁ। ଆମ ସମସ୍ତଙ୍କୁ ଏବେ ବିଶ୍ରାମ ଦରକାର। ଚାଲ, ଆମେ ସମସ୍ତେ ଆଗ ଘରକୁ ଯିବା। ଆସନ୍ତୁ।
ରୀନା।
ହଁ ସାନ ବାବୁ।
ତୁ ଗୋଟେ କାମ କର, ପିଲାମାନେ ବହୁତ ଥକି ଯାଇଛନ୍ତି, ତାଙ୍କୁ ରୁମ୍କୁ ନେଇଯା, ସେମାନେ ଟିକେ ଫ୍ରେଶ୍ ହେଇଯାଆନ୍ତୁ। ହଁ, ଟିକେ ରେଷ୍ଟ ନେଇଯିବେ। ଯାଅ ପିଲା।
ଆଜ୍ଞା, ଚାଲ ରୁମକୁ ଚାଲ।
କାଇଁ ଆନିକୁ ତ ମୁଁ ଦେଖୁନି। କୁଆଡ଼େ ଯାଇଛି ଆନି? ଆରେ କେହି ତ ମୋତେ କିଛି କୁହ, କୁଆଡ଼େ ଗଲା ସେ?
ଆକ୍ଚୁଆଲି ଆଣ୍ଟି,
ଆନି ବାବଦରେ ଆମେ କେହି କିଛି କହିପାରିବୁନି। ଏତେ ବଡ଼ ଘର ଭିତରୁ ସେ ମହାରାଣୀ କୁଆଡ଼େ ଯାଇଥିବେ? ଏଇଠି କୋଉଠି ଥିବେ ନା ଆଉ।
ମାଳତୀ, ମୋ ଝିଅ ଏମିତି କ'ଣ କ୍ଷତି କରିଦେଇଛି ଯେ ତମେ ଏମିତି କହୁଛ?
ଆରେ ମରୁ ମରୁ ତ ବଞ୍ଚିକି ଆସିଲୁ ଆମେ, ତମେ ତ ନିଜେ ଆଖିରେ ଦେଖିଲ। ଏବେ ତମ ଝିଅ ବିଷୟରେ ଟିକେ ଶୁଣ।
ନା ନା, ଏମିତି କେବେ ବି ହେଇନଥିବ। ମୋ ଝିଅ ଏତେ ସ୍ୱାର୍ଥପର କେବେ ବି ହେଇପାରିବନି।
ଏମିତି ହିଁ ହେଇଛି। ତମ ଝିଅ ଖାଲି ସ୍ୱାର୍ଥପର ନୁହଁ, ଆମ ସମସ୍ତଙ୍କୁ ଗୋଡ଼ରେ ଆଡ଼େଇ ଦେଇଛି।
ସମୁଦୁଣୀ, ମୁଁ ନିଜେ ବି ବୁଝିପାରୁନି ଯେ ଆନିର ହଠାତ୍ ଏତେ ବଡ଼ ପରିବର୍ତ୍ତନ ହେଲା କେମିତି? ଏତେ ଶୀଘ୍ର ତା ହୃଦୟ ପଥର ପାଲଟିଗଲା କେମିତି?
ଆପଣମାନେ ସମସ୍ତେ ଆନିକୁ ଭୁଲ ବୁଝୁଛନ୍ତି, ଆନି ସେମିତି ନୁହନ୍ତି। ଆନି ତାଙ୍କ ରୁମ୍ରେ ଅଛନ୍ତି, ମୁଁ ଏବେ ଯାଉଛି ତାଙ୍କୁ ଏଇଠି ଡାକିକି ଆଣିବି। ଆଉ ଯାହା ଯାହା ବି ଘଟଣା ଘଟିଛି ନା, ସେ ତାଙ୍କ ନିଜ ମୁହଁରେ ହିଁ କହିବେ। ୱେଟ୍ କରନ୍ତୁ।
ଆନି, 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 ମୁଁ ତ ଆନିକୁ ଏଇଠି ଶୁଆଇକି ଯାଇଥିଲି, କିନ୍ତୁ ସେ ନାହାନ୍ତି। ଗଲେ କୁଆଡ଼େ?
ପଲ୍ଲବୀ, ଆନି କାଇଁ? ତୁ ତ ଆସିଲୁ, ଆନି କାହିଁକି ଆସିଲେନି?
ଆଣ୍ଟି, ଆନି ତାଙ୍କ ରୁମ୍ରେ ନାହାନ୍ତି।
ରୁମ୍ରେ ନାହିଁ? କୁଆଡ଼େ ଗଲା ସେ?
ଆନି ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଇଛି।
ତମେ ଇଏ କ'ଣ କହୁଛ ଦୀପଙ୍କର? ତମେ କେମିତି ଜାଣିଲ ଆନି ଏ ଘର ଛାଡ଼ି ଚାଲି ଯାଇଛନ୍ତି ବୋଲି? ନା, ଏଇଟା ମିଛ କଥା। ଆନି ଏ ଘର ଛାଡ଼ି କେବେ ବି ଯାଇପାରିବେନି।
ଏଇଟା ମିଛ ନୁହେଁ, ସତ। ଆନି ଘର ଛାଡ଼ିଲା ପୂର୍ବରୁ ଗୋଟେ ଚିଠି ଲେଖିକି ଯାଇଛି।
ଚିଠି?
ନିଅ, ପଢ଼।
ଏ ଘରର ଲୋକମାନଙ୍କ ପାଇଁ ଯେତେ ଭଲ କାମ କଲେ ବି ଯଦି କୌଣସି କାରଣ ଯୋଗୁଁ ଗୋଟେ ଭୁଲ ହେଇଗଲା, ତାହେଲେ ଏମାନେ ସମସ୍ତେ କେବଳ ଭୁଲକୁ ହିଁ ଧରି ବସନ୍ତି। ହଜାରେ ଭଲ କରିଥିଲେ ବି ସେଥିପାଇଁ କେହି ଦିନକ ପାଇଁ ବି ପ୍ରଶଂସା କରନ୍ତିନି। ଆଜି ମଧ୍ୟ ମୋ କ୍ଷେତ୍ରରେ ଠିକ୍ ସେଇଆ ହିଁ ହେଇଛି। ମୁଁ ଭଲ ଭାବେ ଜାଣିଛି ମୋ ପରିବାର ବିପଦ ସମୟରେ ମୁଁ ସେମାନଙ୍କୁ ଠିକ୍ ସାହାଯ୍ୟ କରିପାରୁନି, ତେଣୁ ସମସ୍ତେ ନିଶ୍ଚୟ ମୋର ବିରୋଧ ହୋଇଯାଇଥିବେ। କିନ୍ତୁ ତା ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କ'ଣ ସମସ୍ତଙ୍କ କଥା ବୁଝିବା ଏକୁଟିଆ ମୋର ଦାୟିତ୍ୱ? କାହିଁ ଦିନକ ପାଇଁ ତ କେହି ମୋତେ ପଚାରିନାହାନ୍ତି ଯେ ମୁଁ କେମିତି ଅଛି ବୋଲି। କେହି ତ କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି ଯେ ମୁଁ ସୁସ୍ଥ ଅଛି କି ଅସୁସ୍ଥ ଅଛି, ମୁଁ ଖୁସିରେ ଅଛି କି ଦୁଃଖରେ ଅଛି। ସମସ୍ତଙ୍କର ସେବା ଯତ୍ନ କରି କରି ମୁଁ ବହୁତ ଥକି ପଡ଼ିଲିଣି ଶେଷରେ। ଏଣିକି ମୋତେ ଟିକେ ଶାନ୍ତି ଦରକାର, ମୁକ୍ତି ଦରକାର, ଖୁସି ଦରକାର। ମୁଁ ମୋ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହୁଁଛି। ସେଥିପାଇଁ ମୁଁ ଏ ଘର ସବୁଦିନ ପାଇଁ ଛାଡ଼ି ଚାଲିଯାଉଛି। ହଁ, ମୋତେ ଅଯଥାରେ କେହି ଖୋଜିବାକୁ ଚେଷ୍ଟା କରିବନି, କାରଣ ଏ ଘରକୁ ମୁଁ କେବେ ବି ଫେରିବିନି। ନାଇଁ ନାଇଁ, ଆନି ଏମିତି କେବେ ବି କରିପାରିବେନି। ଏତେ ବଡ଼ ନିଷ୍ପତ୍ତି ସେ କେବେ ବି ନେଇପାରିବେନି।
ନିଷ୍ପତ୍ତି ନେଇସାରିଛି ପଲ୍ଲବୀ, ଖାଲି ନେଇନି, ତା କରିକି ବି ଦେଖେଇଛି। ସେ କ୍ଲିୟରଲି ଚିଠିରେ ଲେଖିଯାଇଛି କି ସମସ୍ତଙ୍କ ସେବା କରି କରି ସେ ଥକି ଯାଇଛି।
ତାକୁ ବି ରେଷ୍ଟ ଦରକାର, ତାକୁ ବି ମୁକ୍ତି ଦରକାର। ବାସ୍, ସେଇଥିପାଇଁ ସେ ଏ ଘର ଛାଡ଼ି ଚାଲି ଯାଇଛି। ଆଉ ଏକଥା ବି ଲେଖିଛି କି ସେ ଆଉ କେବେ ବି ଏ ଘରକୁ ଫେରିବନି।
ନାଇଁ ଦୀପଙ୍କର, ତମେ ଏମିତି କୁହନି। ଆନି ଏସବୁ କରିବା ପଛରେ କିଛି ନା କିଛି ତ ଗୋଟେ କାରଣ ଥିବ। ଦେଖ ଦୀପଙ୍କର, ତମେ ଆନିକୁ ଭୁଲ ବୁଝନି। ତମେ ଦୀପଙ୍କର, ଦୀପଙ୍କର, ମୋ କଥା ତ ଟିକେ ଶୁଣ।
ଡାଡା, କ'ଣ ହେଇଛି? ତମେ ବହୁତ ଟେନସନରେ ଥିଲା ଭଳି ଜଣା ପଡୁଛ।
ଆରେ ନାଇଁ ବେଟା, ସେମିତି କିଛି ନାହିଁ।
ଡ୍ୟାଡି, ମମି କାହାନ୍ତି?
କେତେବେଳୁ ଆମେ ସମସ୍ତେ ଘରକୁ ଫେରି ଆସିଲୁଣି, କିନ୍ତୁ କାଇଁ ମମି ତ କୋଉଠି ବି ଦେଖାଯାଉନାହାନ୍ତି।
ହଁ ଡାଡା, ମମି କୁଆଡ଼େ ଗଲେ? କାହିଁ ସେ ଏପର୍ଯ୍ୟନ୍ତ ତ ଆମକୁ ଦେଖା କରିବା ପାଇଁ ଆସିନାହାନ୍ତି।
ଡ୍ୟାଡି, ମମି ଆମ ସମସ୍ତଙ୍କୁ ଛାଡ଼ିକି କୁଆଡ଼େ ଚାଲି ଯାଇନାହାନ୍ତି ତ?
ଆରେ ନାଇଁ ନାଇଁ, ତମେ ସେମିତି କାହିଁ ଭାବୁଛ? କୁଆଡ଼େ ବି ଯାଇନାହାନ୍ତି ସେ। ଆରେ ଟିକେ ବାହାରକୁ ଯାଇଛନ୍ତି, ଆସିଯିବନି, କାହିଁ ବ୍ୟସ୍ତ ହେଉଛ?
ଡ୍ୟାଡି, ମମି ବାହାରକୁ କାହିଁ ଯାଇଛନ୍ତି?
ହଁ, ହଠାତ୍ ମମି ଆମକୁ ଛାଡ଼ିକି କାହିଁକି ବାହାରକୁ ଚାଲିଗଲେ?
ଆରେ ତମମାନଙ୍କ ମମି ଆମ ସମସ୍ତଙ୍କ ସେବା କରି କରି ଥକି ଯାଇଛନ୍ତି, ତାଙ୍କୁ ଟିକେ ରେଷ୍ଟ ଦରକାର କି ନାହିଁ? ହଁ, ରେଷ୍ଟ ନେବା ପାଇଁ ସେ ବାହାରକୁ ଯାଇଛନ୍ତି, ସିମ୍ପଲ୍।
ତାହେଲେ କୋଉଠିକି ଯାଇଛନ୍ତି ସିଏ ଏବେ ଡ୍ୟାଡି? କୋଉଠି ସିଏ ଅଛନ୍ତି?
ନାଇଁ, ସେଇଟା ତ ମୁଁ କହିବିନି। ସେଇଟା ତମ ମମି ଆଉ ମୋ ଭିତରେ ସିକ୍ରେଟ୍। ତେବେ ଆଉ ଗୋଟେ କଥା, ମମି ଯେପର୍ଯ୍ୟନ୍ତ ଏ ଘରକୁ ନ ଆସିଛନ୍ତି ଆମେ ଆଗରୁ ଯେମିତି ଥିଲେ ସେମିତି ରହିବ, ହେଲା?
ଆଗରୁ ଯେମିତି ଥିଲେ ମାନେ?
ମାନେ ତମ ମମି ଏ ଘରକୁ ଆସିଲା ପୂର୍ବରୁ ଆମେ ଯେମିତି ରହୁଥିଲେ ସେମିତି ରହିବ। ଏବେ ମୁଁ ତମମାନଙ୍କ ଡାଡି, ତମମାନଙ୍କ ମମି। ତମ ସବୁ କେୟାର ମୁଁ ନେବି, ତମ ସବୁ କଥା ମୁଁ ବୁଝିବି।
ଡ୍ୟାଡି ଏମିତି କାହିଁକି କହୁଛନ୍ତି? ତାଙ୍କୁ ଦେଖିଲେ ତ ଜଣାପଡ଼ୁଛି ଯେମିତି ସିଏ ନିଜେ ବି ଏଥିପାଇଁ ବହୁତ ଦୁଃଖିତ ଅଛନ୍ତି।
ଡ୍ୟାଡି, ଆଉ ଗୋଟେ କୋଶ୍ଚିନ୍, ମମି କେବେ ଫେରିବେ?
ବହୁତ ଜଲ୍ଦି ବେଟା, ବହୁତ ଜଲ୍ଦି।
ଏତେ ବଡ଼ ନିଷ୍ପତ୍ତି ଆନି ହଠାତ୍ କେମିତି ନେଇଗଲେ? ପରିବାରର ସମସ୍ତେ ଯେତେବେଳେ ଏତେ ବଡ଼ ବିପଦରେ ପଡ଼ିଛନ୍ତି, ସେଇ ସମୟରେ ଆନି ଘର ଛାଡ଼ି କୁଆଡ଼େ ଗାୟବ ହେଇଗଲେ?
ଯଦି ମୋ ପରିବାର ଲୋକମାନଙ୍କ ହୃଦୟରେ ମୋତେ ତମକୁ ବସେଇବାର ଅଛି, ତାହେଲେ ପ୍ରଥମେ ସେମାନଙ୍କ ହୃଦୟରୁ ମୋତେ ବାହାରି ଯିବାକୁ ପଡ଼ିବ। ତାହେଲେ ଯାଇ ତମେ ମୋ ଜାଗା ନେଇପାରିବ। ସେମାନେ ତମକୁ ସେ ପର୍ଯ୍ୟନ୍ତ ଗ୍ରହଣ କରିବେନି ପଲ୍ଲବୀ, ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ହୃଦୟରେ ମୁଁ ଅଛି। ସେମାନେ ମୋତେ ଘୃଣା କରିବା ଦରକାର ପଲ୍ଲବୀ।
ଆନି, ଏତେ ଶୀଘ୍ର ଏତେ ବଡ଼ ନିଷ୍ପତ୍ତି ତମେ କେମିତି ନେଇପାରିଲ? ଆଟଲିଷ୍ଟ ମୋତେ ତ କହିପାରିଥାନ୍ତ। ବଟ୍ ଏସବୁ ନ କରି ଚିଠି ଲେଖି ଘର ଛାଡ଼ି ଚାଲିଗଲ। ନାଇଁ, ମୋତେ କାହିଁ ଏସବୁରେ ବହୁତ ଗଡ଼ବଡ଼ ଲାଗୁଛି। ମୋତେ ଲାଗୁଛି କିଛି ନା କିଛି ଗୋଟେ ଆ ଭିତରେ ରହସ୍ୟ ଅଛି। ହଁ, ମୋତେ ଏ ରହସ୍ୟକୁ ଖୋଜି ବାହାର କରିବାକୁ ପଡ଼ିବ। ମୁଁ ଏତେ ଶୀଘ୍ର ଆମ ସମସ୍ତଙ୍କ ହୃଦୟରୁ ତମକୁ ଦୂରେଇ ଦେଇପାରିବିନି ଆନି, କେବେ ବି ନୁହଁ। ତମେ ଯେଉଁଠି ଥାଅ, ଯେମିତି ବି ଥାଅ, ମୋତେ ତୁମକୁ ଖୋଜିବାକୁ ପଡ଼ିବ। ୟେସ୍, ମୋତେ ଆନିକୁ ଖୋଜିବା ପାଇଁ ପଡ଼ିବ।